ପ୍ରଶଂସା ପାଇବାକୁ ଗରିବ ଲୋକଙ୍କୁ ସାହାଯ୍ୟ କରୁଛି।
ଆଉ
ମୁଁ ଜାଣିଛି ଗରିବ ପେଟର ଭୋକ ଛାତିକୁ କେତେ ଯେ କଷ୍ଟ ଦିଏ, ଆଉ ସେଇଥିପାଇଁ ତମ ଠାରୁ ଏତେ ଏତେ ଟଙ୍କା ନେଇ ଲୋକଙ୍କୁ ସାହାଯ୍ୟ କରିବାରେ ବ୍ୟସ୍ତ। ଆଉ କଣ କରିବି କହୁନ?
ଓକେ ବାବା, ଓକେ। ଦେଖ, ତମେ ବୁଲି ବୁଲି ବହୁତ ଟାୟାର୍ଡ ହେଇଯାଇଥିବ, ଜାଣିଛ ନା? ଆସିଲ, ରୁମରେ ଟିକେ ରେଷ୍ଟ ନେଇଯିବ। ମୁଁ ଆଜି ଏସି ଲଗେଇ ଦେଇଛି।
ହାତ ଛାଡ଼।
ରେଷ୍ଟ ନେଇଯିବ ରୁମରେ।
ହାତ ଛାଡ଼।
ସରି। ଆରେ ରାଣୀ, ମୁଁ ମନା କରୁଛି ସେ କାଦୁଅ ପଙ୍କକୁ ଯାଉନି। ଦେଖିଲ, ସେ ପିଠିରେ ସବୁ କାଦୁଅ ଲଗେଇକି ଆଇଛ। ଦେଖିଲ, ପୋଛି ଦିଏ।
ଓହୋ, ରୁହ, ମୁଁ ହେଲେ ଘରକୁ ଯିବି, ଯାଇ ଗାଧେଇ ପଡ଼ିବି।
ଦେଖ, ମୁଁ ଏଠି ଥାଉ ଥାଉ ତମେ ଘରେ ଯାଇ ଗାଧେଇବା ମତେ ଭଲ ଲାଗିବ ନା।
ନାଇଁ ମ, ତମେ ଛାଡ଼। ତମେ ଯିବ କି ମତେ ଘରେ ଛାଡ଼ି ଆସିବ?
ନା।
ଆଉ?
ମୁଁ କାଦୁଅ ଆଗ ପୋଛି ସାରେ, ତାପରେ ମୁଁ ନେଇ ଘରେ ଛାଡ଼ି ଦେଇ ଆସିବି।
ଏଇଟା ଏମିତି କଣ ହଉଛି? କାଦୁଅ ପୋଛିବା।
କାଦୁଅ ଗୁଡ଼ା ଲାଗୁଛି।
ଛାଡ଼।
ନା, ମତେ କିନ୍ତୁ ଭଲ ଲାଗିବନି। କାଦୁଅ ଗୁଡ଼ା ଲାଗୁଛି, ମତେ ଭଲ ଲାଗୁନି।
ଆଁ?
ଦେଖିଲ, ପୋଛି ଦିଏ।
ଏଇ ଏମିତି ହଉଛି କଣ? ହାତ ମାରି ମାରି ଚାରିଆଡ଼େ ହାତ ମାରିଦେଲ।
କାଦୁଅ ଲାଗିଛି ବା, କାଦୁଅ ଲାଗିଛି ବା।
ତୁ ଏଇଠି କାଦୁଅ ଲାଗିଥିବ, ଇଆଡ଼େ ବି ଘଷିଦବୁ।
ନାଇଁ।
ଆଉ?
ନାଇଁ, କାଦୁଅ ଲାଗିଛି।
ତୁ ହାତ ଛାଡ଼।
ନାଇଁ, ଶୁଣ ବା, କାଦୁଅ ଲାଗିଛି ପିଠିରେ ସବୁ ନା।
ଛାଡ଼ କହୁଛି ବା।
ଆଉ ଛାଡ଼ିଲେ ପୋଛି ଦିଏ, ଦେଖ।
ଆରେ ଛାଡ଼।
ଏ ରାଣୀ, ତୁ ମୋ ହାତ ଉଠେଇଦେଲୁ ବେଇଆ ସାଙ୍ଗେ ହାତ ଉଠେଇଦେଲୁ।
କଣଟା ହେଇଗଲା ସେଇଠୁ? କଣଟା ହେଇଗଲା? ଆଁ? ଆରେ, ମୋ ଇଜ୍ଜତ ବଞ୍ଚେଇବାକୁ ଯାଇ ତତେ ଚାପଟା ମାରି ମୁଁ ଯଦି ରାଣ୍ଡି ହେଇଗଲି, ତୁଇ ଶଳାଟି କଣ ଇଟେ ସିଟେ ସିଟେ ଇଟେ ହାତ ମାରୁଛୁ? ତୁ କଣ ଭଡୁଆ ନୁହଁ କି ବେ?
ଏ, ଏଇ ଭଡୁଆ ପାଇଁ ତୋ ପରିଚୟ ବଦଳି ଯାଇଛି। ଛତର ଖାଇଲୁ, ସମାଜସେବୀ ହେଇଯାଇଛୁ। ମୁଁ ତତେ ଗଣି ଗଣି 25 ଲକ୍ଷ ଦେଇଛି।
50 ଲକ୍ଷ ଟଙ୍କା ମୁଁ ବି ତତେ ଗଣି ଗଣି ଦେବି। ଯା, ତୋ ମାକୁ ଆଉ କାହା ପାଖରେ ଶୁଆଇ ଦେ। ତୋର ଗୋଟେ ଭଉଣୀ ଅଛି ସେଠି। ଆଗରୁ ତ ମୁଁ ବାନ୍ଧ ବେପାର କରୁଥିଲି। ବହେ ଟଙ୍କାଙ୍କ ନମ୍ବର ମୋର ଅଛି, ହେଲା? ଫୋନ କରୁଛି, ସେ ଆସିବେ, ତୋ ଭଉଣୀକି ନେବେ, ବଢିଆ।
ଏ ରାଣୀ ପଣ୍ଡା।
ଏ ରାଣୀ ପଣ୍ଡା, ଦେବି ଦିଟା ଅଣ୍ଡା। ଅଣ୍ଡା ଦିଟା ଯିବ ଫାଟି, ତୁଇ ଶଳାଟି ଦବୁ ଚାଟି। ତୋ ଭଳିଆ କେତେ କାମୁଡା ଘୋଡା ପାଗଳ ହାତୀଙ୍କୁ ମୋ କାନିରେ ବାନ୍ଧି ଘାସ ଚରେଇଛି। ତୁଇ ଶଳାଟି ମତେ ଭିଲିଆନଗିରି ଦେଖେଇବୁ? ମୁଁ ଜାଣିନି ତୁ କଣ।
ଜାଣିନୁ, ତୁ ଜାଣିନୁ ମୁଁ କଣ। ଶଳା, ଏତେ ଏତେ ଗହଣା ଦେଲି, ଟଙ୍କା ଦେଲି, ବହୁ ଟଙ୍କା ଦେଇଛି। ଫେରେଇଛୁ ମୁଁ ମାନୁଛି, ଆହୁରି 25 ଲକ୍ଷ ଅଛି। କେବଳ ତତେ ପାଇବା ପାଇଁ, ତତେ ମୋ ମନର ରାଣୀ କରିବା ପାଇଁ ମୁଁ ଦେଇଥିଲି।
ତୁ ଆଗରୁ ଏଗ୍ରିମେଣ୍ଟ ଲେଖି ଦେଇଥାନ୍ତୁ, ରାଣୀ ପଣ୍ଡା, ମୁଁ ତତେ ଗଣି ଗଣି ଏତିକି ଟଙ୍କା ଦଉଛି, ଆଗକୁ ତୁ ମୋ ପାଖରେ ଶୋଇବୁ।
ନା, ସେ କଥା ନୁହଁ ଶଳା, ସେ କଥା।
ମୁଁ ତତେ ଟିକେ ରାବିବୁ କହିଥାନ୍ତୁ।
ନା,
ଆରେ ଶଳା, ମୁଁ ତତେ ମନା କଲି, ନାଇଁ ବାପା, ମୋର ରମ୍ପା ରମ୍ପି ମୁଁ ବହୁତ ହେଇଛି, ଆଉ ମୋର ରାବିବା ଦରକାର ନାହିଁ, ମୋର ପଇସା ନେବା ଦରକାର ନାହିଁ।
ଠିକ ଅଛି।
ଆଉ?
କିଛି ଦରକାର ନାହିଁ।
ଆଉ ତୁ ଶଳାଟି ଦେଇ ସାରିଲା ପରେ ମତେ କହୁଛୁ।
ନା।
ଆଉ କଣ?
ମୁଁ ଆଉ କିଛି ଅସୁବିଧା ନାହିଁ। ଗୋଟେ ସମାଧାନ। ତମେ କିନ୍ତୁ ମୋର ହବ। ଏବେ ଆସ।
ମୁଁ ତୋର ହେବି? ତତେ ମୁଁ ପ୍ରଥମରୁ କହିଛି, ମୋର ଗୋଟେ ରାଣ୍ଡି ଘଇତା ଅଛି, ମୁଁ ତାକୁ ଧରି ଶୋଉଛି, ତୋ ପାଖରେ ଶୋଇପାରିବି ନାହିଁ।
ତାହେଲେ 25 ଲକ୍ଷ ଫେରାଅ।
ଫେରେଇବି, ସମୟ ସୁବିଧାରେ ଫେରେଇବି, ଦରକାର ପଡ଼ିଲେ କିଡନୀ ବିକି ଦେବି। ଆଉ ତୁ ଯୋଉ ଏମିତି ବି ହଉଛୁ, ଗେଣ୍ଡା କିଛି ଦେବି।
ମୋର କିନ୍ତୁ ତମେ ଦରକାର। ତମେ ଚାଲି ଯାଉଛ ଗୋଟା, କିଛି ନ କହିକି, କିଛି ନ କହି ଚାଲି ଯାଉଛ।
କହୁଛି ପରା।
କଣ କହୁଛ?
ତୋତେ କହୁଛି ସମୟ ସୁବିଧା ଦେବି।
ନାଇଁ, ସମୟ ସୁବିଧା ବହୁତ କମ। ଆଜି ଏସି ଲଗେଇ ଦେଇଛି ରୁମରେ, ବୁଝିଲ?
ଆଉ ତୁ ଆଉ ଗେଣ୍ଡା।
ନା, ଆଜି ଆଉ ଗରମ ଲାଗିବନି, ଚାଲ।
ମୁଁ ବିଜଳା ପକଡ଼ ମାରିଦେବି।
ନାଇଁ, ଗରମ ଲାଗିବନି ବା।
କୋଉଠୁ ମା ଗରମ?
ତାହେଲେ ମୋ ଟଙ୍କା ଦିଅ। ଯଦି ମୋ କଥା ରାଜି ନୁହଁ, ମୋ ଟଙ୍କା ଦିଅ, ଏବେ ନେବି।
ଏବେ?
ସାଙ୍ଗେ ସାଙ୍ଗେ ନେବି।
ମୁଁ ଏବେ ଦେଇପାରିବିନି।
ନା, ତାହେଲେ ଭିତରକୁ ଚାଲ।
ସେମିତି ହ ନା।
ନା, ତମେ ତାହେଲେ ଭିତରକୁ ଚାଲ। ନା, ଟଙ୍କା ଦିଅ, ତାହେଲେ ଭିତରକୁ ଚାଲ। ଟଙ୍କା ଦିଅ, ନହେଲେ ଭିତରକୁ ଚାଲ।
ଭାଷା କଲେ ଭଲ ଲାଗିବ?
ନା, କିଛି ଭାଷା କହିବା ଦରକାର ନାହିଁ।
ଭଲ ଲାଗିବ?
ତମେ ବହୁତ କହୁଛ, ତମେ ବହୁତ କହୁଛ। ଚାଲ, ଏଇ ରୁହ, ତମେ ଚାଲ। ଏଇ, ମାର, ଆମେ ଯେତେ ଇଚ୍ଛା ସେତେ ମାର, ମାର ମତେ। ତୋ ମାଡ଼ ଖାଇଲେ ସିନା ମୋ ଭିତରେ ଶୋଇଥିବା ଅଜଗରର ନିଦ ଭାଙ୍ଗିବ। ମାର ବେ ହାରାମ ଜାଦି, ମାର ମତେ, ମାର, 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 ମାର ମତେ, ମାର, ମାର, ମାର।
ଆରେ, ଏମିତି କଣ ହଉଛି?
ଟଙ୍କା ଦେଇଛି, ହେବିନି?
ଆଁ?
ଟଙ୍କା ଦେଇଛି, ହେବିନି?
ଆରେ, ତୁ ପଇସା ଦେଇଛୁ, ମୁଁ କଣ ତୋ ପକେଟରୁ ଜବରଦସ୍ତି ନେଇ ଆସିଛି ନା କଣ?
ନା, ମୁଁ ଦେଇଥିଲି ତମକୁ।
ମୁଁ ମାଗିଛି, ତୁ ଦେଇଛୁ।
ହଁ।
ତୁ ଦେଇଛୁ, ମୋ ସମୟ ସୁବିଧାରେ ମୁଁ ଦେବି। ଆଉ ତୁ ପଇସା ଦେଲା ବେଳକୁ କହିବୁ, ମ୍ୟାଡ଼ାମ ମ୍ୟାଡ଼ାମ, ପଇସା ଦେଇ ସାରିଲା ପରେ କହିବୁ ଆସନ୍ତୁ ଆସନ୍ତୁ। ଆଁ, ଏବେ କହୁଛୁ ନାଇଁ ନିଅ ନିଅ। କଣ, ମୁଁ କିଛି ବୁଝିପାରୁନି ତୋ କଥା।
ଆଜି ଏସି ଲଗେଇଛି ନା।
ଆଉ ତୋର କେନା ଏସିରୁ ମୋର କଣ ମିଳିବ? ଆଁ, ଏଇଟା କହୁଛୁ ପୁଣି।
ଅଜଗର ଶୋଇଛି, ଉଠିବ। ଶଳା, ତୋର ଅଜଗର ଅଛି କି ନାହିଁ ଆଗେ ଦେଖେ।
ଦେଖିବା ପାଇଁ ଚାହୁଁଛ କି? ଆଉ ଥରେ ମାରିକି ଦେଖ, ଅଜଗର ବାହାରିବ କି ନାହିଁ ଦେଖିବ।
ତିନିଥର ଟେକିକି ଦେଖିଛି, ନାହିଁ। ମୁଣ୍ଡ ଖରାପ କର। ତୁ ତ ଜାଣିଛୁ ତୋର ଅଜଗର ଶୋଇଛି, ତୋର କୋଉ ଅଜଗର ଅଛି ମୁଁ ଜାଣିଛି, ମୋର କଣ ଅଛି ତୁ ଜାଣିଥିବୁ। ହଁ, ତେଣୁ ମୋ ମୁଣ୍ଡ ଖରାପ କରନା ବାପ, ହେଲା। ହେଲା, ମହୁ ଅଛି ମୋର, ଖାଲି ଏମିତି ଯିବ, ତୁ ଖାଲି ଚାଟିବୁ।
ଆଉ ସେଇଥିପାଇଁ ପରା ଟଙ୍କା ଦେଇଥିଲି।
ହଁ।
ହଁ।
ଓ, ସେଇଥିପାଇଁ ଟଙ୍କା ଦେଇଥିଲୁ।
ସେଇଥିପାଇଁ ଟଙ୍କା ଦେଇଥିଲି, ସେଇ ମହୁ ଚାଟିବି ବୋଲି।
ଇଏ ରାଣ୍ଡୁଆଟା ଶଳା।
କିଏ ରାଣ୍ଡୁଆ?
ଗୋଟେ ଭରୁଆ ଭରୁଆ ଡାଳିଆଟା ଶଳା ତୁ।
ତମେ ମତେ ସଜେଇ ଦେଇଛ ଭଡୁଆ ନା।
ମୁଁ ତତେ ସଜେଇ?
ଆଉ କଣ?
ଆଉ ତୁ କହୁନୁ ମତେ ବେଶିଆ ସଜେଇ ଦେଇଛୁ ତୁ।
ନାଇଁ ନାଇଁ, ତମେ ମତେ ବାହାର ଲୋଭ ଦେଖେଇଲ, ସେଇଥିପାଇଁ ଟଙ୍କା ଦେଲି।
ଆଉ ଆଉ ନା ମାଗିଆ ଶୁଣୁ ବେ, ଶୁଣୁ ତୁ ଶଳା, ଶୁଣୁ ବାପା, ଏଠୁ ଯା, ମୁଣ୍ଡ ଖରାପ କରନା। ସମାଜ ସୁବିଧାରେ ପଇସା ଦେବି। ଆଉ ତୁ ଏମିତି କୁକୁର ଭଳିଆ ହେଲେ ଭଲ ହବନି।
ହଁ ବେ, ମୁଁ ଗୋଟାଏ ନାରୀ ମାଂସ ଲୋଭୀ ବଣୁଆ କୁକୁର। ଶଳା କୁକୁର ମୁଣ୍ଡ ଆଜି ପାଗଳ ହେଇଛି ମାନେ ତତେ ଏଠି କାମୁଡ଼ିକି ଖାଇବ। ଆସ ରାଣୀ ପଣ୍ଡା, ଯିବା ଭିତରକୁ। ଏସି ଲାଗିଛି ରୁମରେ, ଆଜି ଲଗେଇଛି। ବେଶୀ ପାଟି କରିବୁନି, ଉଠେଇ ନେଇକିରି ଯିବି। ଆସ।
ଏ ଭାଇ, ତମେ ସବୁବେଳେ ଖାଲି ଶିକାର କରିବା ମୁଡରେ ରହିଲ ଆଉ।
ତୁ ତ ଶଳା ସବୁବେଳେ ଖାଲି ହୋମ୍ସ ପାଖରେ ବ୍ୟସ୍ତ ରହିଲୁ।
ଏ ଭାଇ, ଦେଖିଲ ଫଟୋଟା କାହାର?
ଫଟୋ ଦେଖା, ମୋ ଗେଲିକି ଟିକେ ଦେଖା।
ଗେଲି?
ଏ ଗେଲି।
ମାନେ ଏଇ ଯୋଉ
ଗେଲିଲ ଗେଲି, ସେ ଫଟୋ ଟିକେ ଦେଖ।
ଗେଲି ନା ପେଲି, ତୁ ଯା ବେ ସାଡେ।
କାଇଁ ରାଗୁଛ? ଏତେ ଭଲ ପାଇବା ଶଳା କୁଆଡେ ହସେଇ ଦେଲ? ଆଁ? ସବୁ ପାଣିରେ ପକେଇଦେଲ ମୋ ସ୍ୱପ୍ନ ଗୁଡା।
ଆରେ ମୁଁ କେତେ ଏମିତି ଚିତା କଟେଇଛି ଭଲ ପାଇକି, ତୁ ସିଆଡେ ଯା, ମୁଣ୍ଡ ଖରାପ।
ଶଳା ତାହେଲେ ଅଭିନୟ କରୁଥିଲ ମୋ ପାଖରେ ବି?
ମୁଁ କାଇଁ ଅଭିନୟ?
ମୁଁ ଭାବିନଥିଲି ବା।
ଆଉ ତୁ ଭାବିନଥିଲୁ ଯେ ଏବେ ଭାବେ।
ତମେ
ତୁ ଯା ବେ, ଦେଖା କଣ ଦେଖା।
ନା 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 ନା, ସେ ମତେ କଣ ଦେଖିବ?
ଏ ଦେଖ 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 ଦେଖ।
ଗେଲି, ତମେ ଟିକେ ଦେଖ ସେ ଫଟୋଟାକୁ। ଦେଖ, ଭଲ କରି ଦେଖ।
ଦେଖନ୍ତୁ ମ୍ୟାଡ଼ାମ।
ଏଇ ଝିଅଟା ତା ଭାଇର ପାଠ ପଢା ପାଇଁ ମୋଠୁ 2 ଲକ୍ଷ ନେଲା। କଣ୍ଡିସନ କରିଥିଲା ଗୋଟା ଦିନ ବି ହେଲେ ସେ ମୋ ପାଖରେ ଶୋଇବ।
ବୁଝିଲେ?
କିନ୍ତୁ ଶଳା ମୋ କଥା ରାଜି ହେଲାନି। ପ୍ରଥମେ ତାକୁ ମାରିଲି, ତାପରେ ତା ଶବ ସହିତ ସେକ୍ସ କଲି। ତୋ ଅବସ୍ଥା ବି ଠିକ ସେଇଆ ହବ। ଫାଇନାଲ।
ହଁ।
ୟେସ୍।
ହଁ।
ହଁ।
ମୋ ଅବସ୍ଥା ସେୟା କରିବୁ? ଆରେ ମୁଁ ତ ପିଲାରୁ ବଙ୍କା ହେଇଯାଇଛି, ମୋର ଆଉ କଣ ଅଛି ଯେ ତୁ ବାଳ କରିବୁ ମୋର? ଆଁ? ଏ ସାରେ, ଏ ଶଳା ଯେମିତି କହୁଛୁ, ଯଦି ସତ ଦିଆ କରିଦବ, ମୋର ଯାହା ଟିକେ ଅଛି ଆଉ କାହାକୁ ବାଣ୍ଟିବି ବୋଲି ଏ ଶଳା ସବୁ ଯିବ। ଏ ମତେ ରକ୍ଷା କର ସାର୍।
କିଏ ରକ୍ଷା କରିବ?
ମୁଁ।
ଏଟା ଶଳା ମାସକୁ ମାସ ବୋଟି ଦଉଛି।
50,000।
ପ୍ରତିବର୍ଷ ଟୁରରେ ପଠାଏ।
ଭରତର ବ୍ୟାଙ୍କକ୍ ଯାଇଥିଲେ, ଏଥର ଆମେରିକା ଯିବେ।
ଭୁବନେଶ୍ୱରରେ ଫ୍ଲାଟ ଦେଇଛି।
କଟକରେ ଘର ଖୋଜା ଚାଲିଛି।
ତା ସ୍ତ୍ରୀ ମୋ ଘର ମୋ ଭଉଣୀ।
ଆଉ ମୋ ଭଉଣୀକୁ ବି ତୁ ମାରିଛୁ।
ମୁଁ ମାରିଛି ମୁଁ।
ଗୀତା, ମୋ ଭଉଣୀ ଗୀତା ବାଣୀ ବିହାରରେ ପାଠ ପଢୁଥିଲା। ତୁ ତାକୁ ଉଠେଇ ନେଇ 8 ଦିନ ବଳାତ୍କାର କଲୁ ଆଉ ତାପରେ ମାରିଦେଇ କୁଆଖିଆ ବ୍ରିଜ ତଳେ ଫିଙ୍ଗିଦେଲୁ ତୁ।
ତାମାନେ ଯୋଉ ଗୀତା ତୋ ଭଉଣୀ?
ହଁ, ଗୀତା ମୋରି ଭଉଣୀ। ଖାଲି ତତେ ଧରିବା ପାଇଁ ମୁଁ ମାଲକାନଗିରିରୁ ବଦଳି ହେଇ ଭୁବନେଶ୍ୱର ଆସିଛି ବେ ହାରାମଜାଦା।
ଏ ଭାଇକେ!
My girl from Malkangiri.
ଏ ନା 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 ନା, ଭାଇଟା ଯେ ସେଇଟା ତଳକୁ ରଖ, ମୁଁ ସେଇଟାକୁ ଭାରି ଭୟ କରେ। ତାପରେ ପୋଲିସ ବାଲାକୁ ବିଶ୍ୱାସ ନା, ଶଳା ନବ ଦାସ ଭଳିଆ ଅବସ୍ଥା ହବ।
ହବ।
ଭାଇ ଭାଇ, ତମ ଗୋଡ଼ ତଳେ ପଡୁଛି, ତଳକୁ ପକେଇଲ ନା, ମତେ ଡର ଲାଗୁଛି ବା। ପୋଲିସ ବାଲାକୁ ମୁଁ ବିଶ୍ୱାସ କରୁନି।
ଡର ଲାଗୁଛି।
ଶଳା ଏତେ ଟଙ୍କା ଦେଲି, ଏତେ ଖାଇବା ଦେଲି, ଟ୍ରାନ୍ସଫର କରି ଶଳା ଭୁବନେଶ୍ୱର ଆଣିଲି, ଶଳା ମତେ ବନ୍ଧୁ ମତେ କହୁଛ। ଏ ରାଣୀ, ତମେ ପ୍ରଥମ ପୋଜିସନ, ମୁଁ ସେକେଣ୍ଡ ପୋଜିସନ, ଇଏ ଥାର୍ଡ ପୋଜିସନ।
ଇଂଲିଶଟା ଟିକେ ଭଲ ହେଇ କହ।
ମୁଁ କହିଲେ ଟିକେ
ଶଳା ଜାଣିନି ଯଦି ମୋ ପାଖରୁ ଟିକେ ଶିଖ।
କହିଲେ ମୋ ଭୁଲ ହେଇଯିବ।
ଆଚ୍ଛା, ପର୍ସନ କଣ position କଣ କହୁଛୁ?
Sorry, sorry, person, first person, second person, third person. ଦେଖିଲେ, ଆମେ ଦି ଜଣ କଥାବାର୍ତ୍ତା କଲାବେଳେ ଏ ଶଳାଟି ନା ସରି ଏ ଭିଣେଇଟା ମଝିରେ ପଶିବା ଠିକ ହଉଛି କି?
କଣ? ହଁ।
ଦେଖ, ମୁଁ 25 ଲକ୍ଷ ଦେଇଛି, ସେ ଟଙ୍କା ଦେବା ଦରକାର ନାହିଁ ହେଲା। ମୁଁ ଅଶୋକ ଭାଇକୁ କହିଛି, ସେ ଟଙ୍କା 50 ନେଇକି ଆଇଛନ୍ତି, ଦେବି।
50 ଦବୁ?
ହଁ।
ଆଉ ଶଳା 25 ଦେବି ତ ମୁଁ ମେଲା କରିଦେଲିଣି। 50 ଦେଲେ ଏଇ ରୋଟରେ ଗୋଟେ ବାଉଁଶ ପୁରେଇ ଦବୁ ଆଉ।
ନା ନା, ଟଙ୍କା ଦେବିନି।
ଆଉ
ଗୋଟେ ଭୁବନେଶ୍ୱର ଫର୍ଚୁନର ଗାଡି କିଣିବା ଅଛି।
ଏ ନା ନା ନା, ଫର୍ଚୁନର
ଆଜି କିଣିବା ଗାଡି ଫର୍ଚୁନର।
ଫର୍ଚୁନର ଗାଡ଼ି।
ଶୁଣୁ, ମୋର ଫର୍ଚୁନର ଦରକାର ନାହିଁ। ମୁଁ ଏବେ ରିସେଣ୍ଟ ଯାତ୍ରାରେ ଥେଇ ଥେଇ ହେଇ ଖଣ୍ଡେ ଗାଡ଼ି କିଣିଥିଲି।
ହଁ।
ହେଲା, ଏପର୍ଯ୍ୟନ୍ତ ପଚାରେ ସେ ଯାତ୍ରା ପାର୍ଟି ଯୋଉ ସ୍ୱର୍ଣ୍ଣ ମନ୍ଦିର ମାଲିକକୁ, ତାଠୁ 5 ଲକ୍ଷ ଟଙ୍କା ନେଇକି ଗାଡ଼ି କିଣିଥିଲି ଯେ ଶଳା ସିଏ ଆଇଲା, ଗାଡ଼ି ଠୁକେଇ ଦେଲା, ମୋ ଗାଡ଼ି ପୁରା ଗଲା, ବେଙ୍ଗା ହେଲା। ଆଇ ତୁ କଣ ମତେ କହିଲୁ ଗାଡ଼ି ଦବୁ?
ନା ଶଳା, ସେ ଡ୍ରାଇଭରଟା ଠିକ ନଥିଲା। ଏଥର ଡ୍ରାଇଭର ମୁଁ ନିଜେ ରହିବି।
ତୁ ଡ୍ରାଇଭର ରହିବୁ?
ମୁଁ ନିଜେ ଡ୍ରାଇଭର।
ଆଚ୍ଛା, ତୁ ଡ୍ରାଇଭର ରହିବୁ ନା ସିଆଡୁ ସିଏ ରେଡି ହେଇକି ଥବୁ, ଡୁ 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 ଡୁ
ଏ ନା, ସେଗୁଡ଼ା କଣ ବେକାର କଥା ଶୁଣ।
ଆଉ ତତେ ମୁଁ ଚିହ୍ନିନି, ତୁ ଶଳା ରିଭଲଭର ଧରି ବୁଲୁଥିଲୁ ମତେ ମାରିବୁ ବୋଲି। ତୁ କଥାବାର୍ତ୍ତା କଣ କରୁଛୁ ଏ ମତେ?
ଏ ଭିଣେଇ ଭାଇ, ଏ ଟିକେ ବୁଝା ବୁଝା, ରାଗି ଯାଇଛି।
ମୁଁ ବୁଝେଇବି, ହଁ, ବୁଝେଇ ଦଉଛି। ଶୁଣ ମ୍ୟାଡାମ, ଆପଣଙ୍କୁ ସେ ଯେତିକି ମାରିଛି, ଗୁଣନ 10 ଆପଣ ତାକୁ ମାରନ୍ତୁ।
କିଏ ମାରିବ? ଆମେ କାଲି ସକାଳେ ପୁରୀ ଯିବା ଦି ଜଣ, ଖଣ୍ଡଗିରି ମେଳା ବୁଲିବା, ମୁଁ ତାକୁ କହିଛି ବା।
ମେଳା ସରିଯାଇଛି।
ଏ ରହିଥା, ଖଣ୍ଡଗିରି ମେଳା ବୁଲେଇ?
ହଁ।
ଆଉ ଶଳା, ତୁ ତ ଜାଣିଛୁ ଖଣ୍ଡଗିରିକି ଆସିବନି ବୋଲି ରାଣୀପଡ଼ା ମନା ହେଇଥିଲା। ବହୁ କଷ୍ଟରେ ମୁଁ ଏମିତି କାଠେଇଲି ବୋଲି ଆସିଲି। ଆଉ ତୁ ମତେ ଖଣ୍ଡଗିରି ମେଳା ବୁଲେଇକି ନେବୁ ତାପରେ?
ଏ ଦେଖ, ସେ ବେକାର କଥା ସମୟ ନାହିଁ। ମୁଁ ଜାଣିଛି ତମେ ରାଗି ଯାଇଛ, ଅଭିମାନ କରୁଛ। ଏ ଗେଲି, ଗେଲି, ତ ଆଇଲା, ଆମେ ପଳେଇବା। ଭିଣେଇ ଭାଇ, ତୁମର ସାଇଡ।
ମ୍ୟାଡାମ, କେତେ ପ୍ୟାର ସେ ଡାକୁଛି।
ଆସ, ଯାଅ ଯାଅ, ଆଉ ପଳେଇବା।
ମନ ଇଚ୍ଛା ଟିକେ ସେକି ଦିଅ।
ପୁରୀ ଯିବା, ସକାଳେ ପୁରୀ ଯିବା।
ପୁରୀ ଯିବା। ମାରନ୍ତୁ ମ୍ୟାଡାମ, ଆପଣଙ୍କୁ ସେ ଯେତିକି ମାରିଛି, ଗୁଣନ 10 ଆପଣ ତାକୁ ମାରନ୍ତୁ।
ଏ ରୁହ, କିଏ ମାରିବ? ମୋ ଗେଲି।
ଆହୁରି ମାରନ୍ତୁ ମ୍ୟାଡାମ, ଏ ଶଳା ବହୁତ ଝିଅଙ୍କ ଜୀବନ ନଷ୍ଟ କରିଛି ମ୍ୟାଡାମ। ଆହୁରି ମାରନ୍ତୁ, ମନ ଇଚ୍ଛା ମାରନ୍ତୁ ମ୍ୟାଡାମ। ଆହୁରି ମାରନ୍ତୁ ମ୍ୟାଡାମ, ମନ ଇଚ୍ଛା ମାରନ୍ତୁ। ଏ ଶଳା ବହୁତ ଝିଅଙ୍କ ଜୀବନ ନଷ୍ଟ କରିଛି ମ୍ୟାଡାମ। ଆହୁରି ମାରନ୍ତୁ। ଆବେ ସାଙ୍ଗ।
ସାଙ୍ଗା, ଏ ସାଙ୍ଗା ବିଷଧର ସାପକୁ ଜୀବନରୁ ମାରେ, ବରଂ ତା ମଥାରୁ ମଣିଟାକୁ କାଢି ନିଏ। ଆଉ ଏକଥା ବି ଜାଣେ, ମଣିଟା ହାତ ମୁଠାରେ ରହିଲେ ନାଗୁଣିଟା ଚାରିପଟେ ବୁଲିବ ସିନା, ହେଲେ ଚୋଟ ମାରିପାରେ ନା।
ଏ ସାଙ୍ଗ, ଛାଡ଼ିଦେ କହୁଛି।
ରାଣୀ, ଶଳା ବହୁତ ଭାବିଥିଲି, ସ୍ୱପ୍ନ ଦେଖିଥିଲି ତମକୁ ମୋ ମନର ରାଣୀ କରିବି ବୋଲି। ତମେ ଶେଷରେ ମତେ ଏଇଆ କଲ। ଶଳା, ମୁଁ ଚିତା କଟେଇବି। ହଉ, ଭଲ ହେଲା, ଭିଣେଇ ଭାଇ ବୋଧେ ଟିକେ ଲକ୍ଷ୍ୟରେ ଅଛନ୍ତି।
ଏ ଶଳା।
ବେକାର କଥାବାର୍ତ୍ତା କରନି ରାଣୀ। ମୁଁ କିନ୍ତୁ ଆର ଜନ୍ମକୁ ଅପେକ୍ଷା କଲି, ଟିକେ ଭିଣେଇ ସାଙ୍ଗେ ଗେଲ ହେଇଯାଅ।
ଆବେ ସାଙ୍ଗ, ଛାଡ଼ିଦେ କହୁଛି। ଅବେ ସାଙ୍ଗ, ମାରିଦେବି କହୁଛି, ଛାଡ଼ିଦେ।
ସାର୍, ଆପଣ ଏଇ କଣ କଲେ?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମ୍ୟାଡାମ, ସାଙ୍ଗ ତା ପାପର ଫଳ ପାଇଯାଇଛି। ଆପଣ ଆସି ମତେ ଟିକେ ଥାନାରେ ଦେଖା କରନ୍ତୁ।